ନମସ୍କାର। ଆମେ ଓଡ଼ିଆ ଏକଦମ ବଢ଼ିଆ। କଳା କହିଲେ ଓଡ଼ିଶାରେ ବା ଉତ୍କଳରେ ଭର୍ତ୍ତି ହେଇକି ଅଛି ପ୍ରତ୍ୟେକ କ୍ଷେତ୍ରରେ। ସେ ବାଲିରେ ତିଆରି ହେଉଥିବା ଜିନିଷ ହେଇପାରେ, ରଙ୍ଗରେ ତିଆରି ହେଉଥିବା ଜିନିଷ ହେଇପାରେ, ପଥରରେ ତିଆରି ହେଇଥିବା, କାଠରେ ତିଆରି ହେଉଥିବା, ଅଭିନୟରେ ହେଉଥିବା, ନାଚରେ ହେଉଥିବା, ଗୀତରେ ହେଉଥିବା, ସବୁ କ୍ଷେତ୍ରରେ ଆମେ ପରିପୂର୍ଣ୍ଣ ବା ଆମ ପାଖରେ ସେତିକି ଜିନିଷ ଅଛି। ତେଣୁ ସେ ମାଟିରେ ଜନ୍ମ ହେଇ ମୁଁ ତ ନିଜକୁ ଗର୍ବ ଅନୁଭବ କରେ ଯେ ଯାହା ହଉ, ମୁଁ ଜନ୍ମ ହେଇଛି ଗୋଟେ ଭଲ ମାଟିରେ, ଯେଉଁ ଜାଗାରେ କଳା ହିଁ କଳା ଅଛି। ଆଉ ମୁଁ କଳାକାର ବୋଲି ଗର୍ବ ଅନୁଭବ କରେ ଏଇ ମାଟିରେ ଜନ୍ମ ହେଇକି, ଉତ୍କଳରେ ଜନ୍ମ ହେଇ, ଓଡ଼ିଶାରେ ଜନ୍ମ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ଏଇଠି କଳାର ଗନ୍ତାଘର, ସେଇ ଗନ୍ତାଘର ଭିତରେ ମୁଁ ଜନ୍ମ ହେଇଛି। ମାନେ ମୁଁ ହିଁ ମୁଁ, ଆଉ ମୋତେ କେହି ଆଉ ଟପିବେନି, ମୋ କଳାକୁ କେହି ମୋ ପାଖରୁ ଛଡ଼େଇ ନେଇପାରିବେନି। ମୋ କଳାକୁ ମୁଁ କେତେ ଉଜ୍ଜୀବିତ କରିବି, ମୁଁ କେତେ ତାକୁ।